କୁଆଡେ ଗଲେ ଦିଲ୍ଲୀ ରୋହିଣୀସ୍ଥିତ ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟ ଆଶ୍ରମରେ ରହୁଥିବା ଓଡ଼ିଆ ଯୁବତୀ? ଆଧ୍ୟାତ୍ମିକ ଶିକ୍ଷା ନାଁରେ ଆଶ୍ରମରେ କଳାକାରନାମା ଘଟଣାର ପର୍ଦ୍ଦାଫାଶ ପରେ ଏବେ ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ଏହି ଯୁବତୀଙ୍କୁ ନେଇ ସସ୍ପେନ୍ସ। ପରିବାର ଲୋକଙ୍କ ଅନୁଯାୟୀ 2015ରୁ ଏହି ଆଶ୍ରମରେ ତାଙ୍କ ସହ ରହି ଆସୁଥିଲେ। ଗତବର୍ଷ ସେମାନେ ବି ଆଶ୍ରମକୁ ଯାଇ ଝିଅକୁ ଦେଖା କରିଥିଲେ। ସେଠାରେ ସବୁ ଠିକ୍ଠାକ୍ ଥିବା ନେଇ ପରିବାର ଲୋକଙ୍କୁ ଯୁବତୀ ଜଣକ ଫୋନ୍ ବି କରୁଥିଲେ। ହେଲେ ପୋଲିସ ଚଢ଼ଉ ପରେ ଗଲା ଗୁରୁବାର ପରଠୁ ଝିଅ ସହ ଆଉ ଫୋନ୍ରେ ଯୋଗାଯୋଗ ସମ୍ଭବ ହେଉନଥିବା କହିଛନ୍ତି ଯୁବତୀଙ୍କ ମା।
କାଲି ଲଗେଇଲୁ, ଲାଗିଲା ଯେ ସେ କହିଲେ ଏଇନେ କଥା ହେଇପାରିବେନି। ପୁଣି ଆଜି ସକାଳୁ ଲଗେଇଲୁ, କହିଲେ ନା କଥା ହେଇପାରିବେନି। କାଲି ରାତି 11ଟା ଲଗେଇଲୁ, ସେ କହିଲେ ଯେ ନା ସେ ଏଇନେ ହେଇପାରିବନି, ଆଉ ସକାଳେ।
ମାନେ ରାଜ୍ୟରେ ଆମ ଓଡ଼ିଶାରେ ଦୁଇଟା ବାବା ଧରା ହେଲେ, ସେ ବି ସେଇ କାମରେ ଜଡ଼ିତ ଥିଲେ। ତେଣୁ ଆମକୁ ସେଇ ଦୃଷ୍ଟିରୁ ଆମକୁ ପିଲାଟିକି ମାନେ ସୁରକ୍ଷା ଦୃଷ୍ଟିରୁ ଭୟ ଲାଗୁଛି ଆଉ।
ଏଣେ ଧୀରେ ଧୀରେ ଖୋଲିବାରେ ଲାଗିଛି ବାବା ବୀରେନ୍ଦର ଦେବ ଦୀକ୍ଷିତଙ୍କ କଳା ସାମ୍ରାଜ୍ୟର ଗୁମର। ଗଲା 3 ଦିନ ଧରି ରୋହିଣୀସ୍ଥିତ ମୁଖ୍ୟ ଆଶ୍ରମ ଓ ଦୁଇଟି ବ୍ରାଞ୍ଚରେ ଚଢ଼ଉ କରିଛି ପୋଲିସ। ତିନିଟି ଆଶ୍ରମରୁ ଉଦ୍ଧାର ହେଲେଣି 46 ଯୁବତୀ। ଉଦ୍ଧାର ହୋଇଥିବା ଯୁବତୀଙ୍କୁ ଜେଲ୍ ଭଳି ପରିବେଶରେ ରଖୁଥିଲେ ବାବା, ଆଉ ସେମାନଙ୍କୁ ବଳପୂର୍ବକ ଯୌନ ଶୋଷଣ କରାଯାଉଥିବା କଥା ସାମ୍ନାକୁ ଆସୁଛି। ଏହି କେଳେଙ୍କାରୀ ବାବାଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏପରିକି ଉଦ୍ଧାର ପୂର୍ବରୁ ବହୁ ଯୁବତୀଙ୍କୁ ଅନ୍ୟତ୍ର ଚାଲାଣ କରାଯାଉଥିବା ନେଇ ଅଭିଯୋଗ ହୋଇଛି। ସେପଟେ ଆଶ୍ରମ ଭିତରକୁ ଯାଇ ଝିଅମାନଙ୍କୁ ଉଦ୍ଧାର କରିଥିବା ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ବାବାଙ୍କ ଆଶ୍ରମ ସମ୍ପର୍କରେ ଆହୁରି ଅନେକ ଗୋପନ ରହସ୍ୟ ଉନ୍ମୋଚନ କରାଯାଇଥିବା କହିଛନ୍ତି।
और तीनों आश्रम बिल्कुल एक जैसे ही पाए गए हैं। पूरा आश्रम ऐसे बनाया गया है, बार्ब वायर है, टनल्स हैं, सुरंगें हैं, एक ऐसी भूल भुलैया है वो जगह कि अगर वो लड़की एक बार अंदर चली जाए निकल नहीं सकती। लड़की तो छोड़ दीजिए, वहां पे तो परिंदा भी पर नहीं मार सकता।
ରାଜସ୍ଥାନର ଜଣେ ଯୁବତୀ ଆଶ୍ରମରୁ ନିଖୋଜ ହେବା ପରେ ଦିଲ୍ଲୀ ହାଇକୋର୍ଟରେ ଫେରାଦ ହୋଇଥିଲେ ସମ୍ପୃକ୍ତ ଯୁବତୀଙ୍କ ଅଭିଭାବକ। ଆଉ ତାପରେ ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟ ନାଁରେ ସାରା ଦେଶରେ ବ୍ୟଭିଚାର ନେଟୱାର୍କ ଚଳାଇଥିବା ବାବା ବୀରେନ୍ଦ୍ର ଦେବ ଦୀକ୍ଷିତଙ୍କ କଳା ସାମ୍ରାଜ୍ୟର ଗୁମର ଫିଟିବାରେ ଲାଗିଛି। ଆସନ୍ତା 4 ତାରିଖରେ ହାଜର ହେବା ଲାଗି ଦିଲ୍ଲୀ ହାଇକୋର୍ଟ ବୀରେନ୍ଦ୍ର ଦେବଙ୍କୁ ନୋଟିସ୍ ଦେଇଛନ୍ତି।